ମୋଦିଙ୍କୁ କଡ଼ା ସମାଲୋଚନା କଲେ ରାହୁଲ। କହିଲେ, ଜାତି ଜନଗଣନାକୁ ଡରୁଛନ୍ତି ମୋଦି। ପୁଣି ଭାରତରେ ଜାତି ଜନଗଣନାର ଦାବି ଉଠାଇଲେ ରାହୁଲ। ମଙ୍ଗଳବାର ତେଲେଙ୍ଗାନାରେ ଜାତିଭିତ୍ତିକ ଜନଗଣନା ଉପରେ ଆୟୋଜିତ ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ କାହିଁକି ଏ ପ୍ରସଙ୍ଗରେ ଖୋଲାଖୋଲି କହିବାକୁ ଭୟ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କର୍ପୋରେଟ, ନ୍ୟାୟପାଳିକା ଏବଂ ଗଣମାଧ୍ୟମରେ କେତେ ଦଳିତ, ଓବିସି ଏବଂ ଆଦିବାସୀ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କାହିଁକି ପଚାରନ୍ତି ନାହିଁ। ଏହା ସହିତ ସେ କହିଛନ୍ତି ଯେ ଭାରତରେ ଯେଉଁ ପ୍ରକାର ଜାତି ଭେଦଭାବ ଘଟେ, ତାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ ଘଟେ ନାହିଁ। ଜାତିଭିତ୍ତିକ ଜନଗଣନା ନିଶ୍ଚିତ କରିବାକୁ ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ବୋଲି ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ବୈଠକରେ ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ଭେଦଭାବର ପରିମାଣ ଏବଂ ପ୍ରକୃତିର ମୂଲ୍ୟାଙ୍କନ ପାଇଁ ଏହି ଜନଗଣନା ହେଉଛି ପ୍ରଥମ ପଦକ୍ଷେପ ବୋଲି ସେ କହିଛନ୍ତି। ସେ କହିଛନ୍ତି, ତେଲେଙ୍ଗାନାରେ ଜାତିଭିତ୍ତିକ ଜନଗଣନା ମାଧ୍ୟମରେ ଆମେ ଏହାକୁ ସାରା ଦେଶରେ ଏକ ମଡେଲ ଭାବରେ ପ୍ରତିଷ୍ଠା କରିପାରିବା। କଂଗ୍ରେସ ନେତା ଜାତିଭିତ୍ତିକ ଜନଗଣନାର ଗୁରୁତ୍ୱ ଉପରେ ଆଲୋକପାତ କରି କହିଛନ୍ତି ଯେ ଏହା ସମାଜର ସମସ୍ତ ବର୍ଗଙ୍କ ପାଇଁ ସମାନ ସୁଯୋଗ ଉପଲବ୍ଧ ହେବାର ସହାୟକ ହେବ। ଜାତୀୟ ସ୍ତରରେ ଜାତିଭିତ୍ତିକ ଜନଗଣନା କରିବାକୁ ସଂସଦରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଦଳ ନିରନ୍ତର ଉଦ୍ୟମ କରୁଛି। ଏହି ଜାତିଭିତ୍ତିକ ଜନଗଣନା ମାଧ୍ୟମରେ ଆମେ ଭେଦଭାବର ପ୍ରକୃତ ପ୍ରକୃତି ବୁଝିବା ଏବଂ ଏହା ବିରୋଧରେ ପଦକ୍ଷେପ ଗ୍ରହଣ କରିପାରିବା। ଭେଦଭାବ ବିରୋଧରେ ଏବଂ ସମାଜର ସମସ୍ତ ବର୍ଗ ସମାନତା ଅଧିକାର ପାଇବା ଉଚିତ। ପ୍ରଧାନମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି ସେ କହିଛନ୍ତି, ଭେଦଭାବ ସମସ୍ୟାକୁ ଗ୍ରହଣ କରିବା ଏବଂ ଏହାର ମୁକାବିଲା ପାଇଁ ଠୋସ୍ ପଦକ୍ଷେପ ନେବା ଆବଶ୍ୟକ। ଯଦି ଆମେ ସତ୍ୟକୁ ଗ୍ରହଣ ନ କରିବା, ଭେଦଭାବ ଶେଷ ହେବ ନାହିଁ। ରାହୁଲ ଗାନ୍ଧୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ 50% ସଂରକ୍ଷଣ ସୀମା ରଦ୍ଦ କରିବାକୁ ପ୍ରତିଶ୍ରୁତିବଦ୍ଧ, ଯାହାଦ୍ୱାରା ସମସ୍ତ ବିଭାଗ ଉପଯୁକ୍ତ ପ୍ରତିନିଧିତ୍ୱ ପାଇବେ। Bureau report, ରାଇଜିଙ୍ଗ Odisha.